57 କିଲୋ ବର୍ଗ କୁସ୍ତିରେ ଜିତିଲେ। 10 ଘଣ୍ଟାରେ କମାଇଲେ 4.6 କିଲୋ ଓଜନ। ସୁଶୀଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ କୁସ୍ତି ଯୋଦ୍ଧା ଅମନ ସେରାୱତ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ଜିତିଛନ୍ତି ଷଷ୍ଠ ପଦକ। ପୁରୁଷ 57 କିଲୋ ବର୍ଗରେ ଡାରିଆନ୍ କ୍ରୁଜ୍ଙ୍କୁ 13-5ରେ ପରାସ୍ତ କରିଛନ୍ତି ଅମନ। ଏହି ବିଜୟ ସହ ରେସଲିଂରେ ଭାରତର ପଦକ ଯାତ୍ରା ଅତୁଟ ରହିଛି। ତେବେ 21 ବର୍ଷୀୟ ଅମନଙ୍କ ଅଲିମ୍ପିକ୍ସ ଯାତ୍ରା ଏତେ ସହଜ ନଥିଲା। ଜାଟ୍ ପରିବାରରେ ଜନ୍ମିତ ଅମନ ହରିୟାଣାର ଝଜର ଜିଲ୍ଲାର ବିରୋହରୁ ଆସିଛନ୍ତି। ମାତ୍ର 11 ବର୍ଷ ବୟସରେ ସେ ବାପା ମାଙ୍କୁ ହରାଇଥିଲେ। ପ୍ରଥମେ ମାଙ୍କର ହୃଦ୍ଘାତରେ ଦେହାନ୍ତ ହୋଇଥିଲା। ସେତେବେଳେ ଅମନଙ୍କ ବୟସ ମାତ୍ର 10 ବର୍ଷ ଥିଲା। ମାଙ୍କ ମୃତ୍ୟୁର ଏକ ବର୍ଷ ପରେ ଅମନ ବାପାଙ୍କୁ ମଧ୍ୟ ହରାଇଲେ। ଉଭୟ ବାପା ମାଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଅମନ ଓ ତାଙ୍କ ସାନ ଭଉଣୀ ପୂଜା। ଦୁହିଁଙ୍କ ଯତ୍ନ ବଡ଼ ବାପା ଓ ମାଉସୀ ନେଇଥିଲେ ହେଁ ଜେଜେ ବାପା ତାଙ୍କର ସାହାରା ପାଲଟିଥିଲେ। ଅମନ ପିଲାଦିନରୁ ଅଲିମ୍ପିଆନ୍ ସୁଶୀଲ କୁମାରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କୁସ୍ତି ଆରମ୍ଭ କରିଥିଲେ। ତଥାପି ଏତେ ସମସ୍ୟା ମଧ୍ୟରେ ସେ କୁସ୍ତି ପ୍ରତି ତାଙ୍କର ଆଗ୍ରହ ଜାରି ରଖିଥିଲେ ଆଉ ଆଗକୁ ବଢ଼ିଥିଲେ। ଅମନ କୁସ୍ତିରେ ଦେଶକୁ ପ୍ରଥମ ପଦକ ଦେଇଛନ୍ତି। ଭାରତୀୟ ଛଅ ଜଣିଆ କୁସ୍ତି ଦଳରେ ସେ ଏକମାତ୍ର ପୁରୁଷ ଥିଲେ। ସେମିଫାଇନାଲ ପରେ ଅମନଙ୍କ ଓଜନ 4 କିଲୋ 500 ଗ୍ରାମ ଅଧିକ ବଢ଼ିଯାଇଥିଲା। ସେ 57 କିଲୋ ବର୍ଗରେ ଭାଗ ନେଇଥିଲେ, ଅର୍ଥାତ୍ ତାଙ୍କ ଓଜନ 61 କିଲୋ 500 ହୋଇଯାଇଥିଲା। ରାତି ସାରା ସେ ଅକ୍ଳାନ୍ତ ପରିଶ୍ରମ କରି 4 କିଲୋ 600 ଗ୍ରାମ କମାଇଥିଲେ। ସକାଳେ ଓଜନ ସମୟରେ ତାଙ୍କ ଓଜନ 57 କିଲୋରୁ 100 ଗ୍ରାମ କମ୍ ରହିଥିଲା। Bureau report, Pramay News 7 Digital.